ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ପୁଣି ଥରେ ଆସିଛି ମହାଭିଯୋଗ। କ୍ୟାପିଟାଲ ହିଲ୍ରେ ହୋଇଥିବା ହିଂସା ପରେ ଦ୍ୱିତୀୟ ଥର ପାଇଁ ଟ୍ରମ୍ପଙ୍କ ବିରୋଧରେ ପ୍ରସ୍ତାବ ପାରିତ ହୋଇଛି। ସିନେଟ୍ରେ ପୁଣି ଥରେ ଟ୍ରମ୍ପଙ୍କୁ ବିତାଡ଼ିତ କରିବାକୁ ପ୍ରସ୍ତାବ ପାରିତ କରାଯାଇଛି। ଟ୍ରମ୍ପଙ୍କ ବିରୋଧରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରାଯିବା ସହିତ ତାଙ୍କ ମହାଭିଯୋଗ ପ୍ରସ୍ତାବକୁ ଖୋଦ୍ ତାଙ୍କ ଦଳ ତଥା ରିପବ୍ଲିକାନରୁ 10 ଜଣ ସଭ୍ୟ ବି ଏହାକୁ ସମର୍ଥନ ଜଣାଇଛନ୍ତି। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତିଙ୍କ ବିରୋଧରେ ଦୁଇଥର ମହାଭିଯୋଗ ପ୍ରସ୍ତାବ ଆଗତ ହୋଇଛି। ଗତକାଲି ହୋଇଥିବା ଭୋଟରେ ସିନେଟ୍ର 232 ସଦସ୍ୟଙ୍କ ମଧ୍ୟରୁ 197 ଜଣ ଏହାକୁ ସମର୍ଥନ କରିଛନ୍ତି। ବାଚସ୍ପତି ନାନ୍ସି ପେଲୋସି ଏହି ପ୍ରତିକ୍ରିୟା ଏନେଇ ମଧ୍ୟ ରଖିଛନ୍ତି। ଖୁବ୍ ଶୀଘ୍ର ଶୁଣାଣି ତଥା ଭୋଟିଂ ହେବ। ଆସନ୍ତା 20ରେ ବିଧିବଦ୍ଧ ଭାବରେ ଜୋ ବାଇଡେନ୍ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ଶପଥ ନେବେ। ତେବେ ଏହା ପୂର୍ବରୁ ଏହି ପ୍ରକ୍ରିୟା ସରିବ। ଗତ 6 ତାରିଖ ପରେ ୟୁଏସ୍ କଂଗ୍ରେସ ଚାଲିଥିବା ବେଳେ ଆମେରିକାରେ ହିଂସାତ୍ମକ ଘଟଣା ଘଟିଥିଲା, ଯାହାପରେ ଏବେ ସାରା ବିଶ୍ୱରୁ ଏହାକୁ ନିନ୍ଦା କରାଯାଇଛି। ହିଂସାକାଣ୍ଡ ପଛରେ ଟ୍ରମ୍ପଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ତାଙ୍କୁ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ବ୍ଲକ୍ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଟ୍ରମ୍ପଙ୍କ ପାଇଁ କ୍ୟାପିଟାଲ ହିଲ୍ର ହିଂସାକାଣ୍ଡ ବୋଧହୁଏ ମହଙ୍ଗା ପଡ଼ିଲା ଏବଂ ବୋଧହୁଏ ଆମେରିକା ଇତିହାସରେ ପ୍ରଥମ କି ଦୁଇ ଦୁଇ ଥର ଜଣେ ରାଷ୍ଟ୍ର ମୁଖ୍ୟଙ୍କ ବିରୋଧରେ ଏଭଳି ଏକ କାର୍ଯ୍ୟ ଯଦି ଦେଖିବା, ମହାଭିଯୋଗ ପ୍ରସ୍ତାବ ଆସିବା। ଶ୍ରୀଯୁକ୍ତ ମିଶ୍ର।
ୟେସ୍, ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ ଇଭେଣ୍ଟ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଯୋଉ ଇମ୍ପିଚମେଣ୍ଟ ଅଣାଯାଇଛି, ମୁଁ ଆଗରୁ କହିଥିଲି ଯେ ଡେମୋକ୍ରାଟ ମାନେ ଡେଫିନେଟଲି ଇମ୍ପିଚମେଣ୍ଟ ପ୍ରସ୍ତାବ ଆଣିବେ, କିନ୍ତୁ ଏଇଟାର ପରିଣାମ କିନ୍ତୁ ଆମେରିକାନ ସୋସାଇଟି ପାଇଁ ଭଲ ହବନି। ଆପଣ ଦେଖିବେ ୟା ପରେ ହିଂସା ବଢିବ। ଡୋନାଲ୍ଡ ଟ୍ରମ୍ପଙ୍କ ସପୋର୍ଟର ମାନେ ବହୁତ ଭୟଙ୍କର ଭାବରେ ଏଟାକୁ ନେବେ ଆଣ୍ଡ ତାଙ୍କ ଅପୋଜିଟରେ ଯୋଉ ଆଣ୍ଟିଫା ବୋଲି ଯୋଉ ଗ୍ରୁପ ଅଛନ୍ତି, ସିଏ ବି ଆର୍ମ ଗ୍ରୁପ। ତ ମୁଁ ଯାହା ଦେଖୁଛି, ବର୍ତ୍ତମାନ ଆମେରିକାନ ସୋସାଇଟି ଆହୁରି ସିଭିଲ ୱାର ଆଡକୁ ଟାଣି ହେଇଯାଉଛି।
କିନ୍ତୁ ନିଜ ଦଳର ସଦସ୍ୟ ମଧ୍ୟ ଅସନ୍ତୋଷ ଅଛନ୍ତି କି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ? କାରଣ ନିଜ ଦଳରେ ବି 10 ଜଣ ସଦସ୍ୟ ତାଙ୍କ ବିରୋଧରେ ଯାଇଛନ୍ତି।
ୟେସ୍, ରିପବ୍ଲିକାନ ପାର୍ଟି ବର୍ତ୍ତମାନ ଡିଭାଇଡେଡ। ରିପବ୍ଲିକାନ ପାର୍ଟିରେ ଗୋଟେ ଦଳ ଅଛନ୍ତି ଯୋଉମାନେ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଆଜେଣ୍ଡାକୁ ସପୋର୍ଟ କରନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ସେଇ ଆଜେଣ୍ଡାରେ ସେମାନେ ଭୋଟ ପାଇଛନ୍ତି ଲାଷ୍ଟ ଟାଇମ, ଏଥରକ ବି ଯାହା ଭୋଟ ପାଇଛନ୍ତି ସେଇ ଆଜେଣ୍ଡା ପାଇଁ ଭୋଟ ପାଇଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ସେଇ ଆଜେଣ୍ଡାଟାର ବହୁତ ଖରିଦାର ଅଛନ୍ତି ରିପବ୍ଲିକାନ ପାର୍ଟିରେ। 10 ଜଣ ଯୋଉମାନେ ଅପୋଜିସନରେ ଭୋଟ ଦେଇଛନ୍ତି, ଓବିୟସଲି ସେମାନେ ଡୋନାଲ୍ଡ ଟ୍ରମ୍ପକୁ ପର୍ସନାଲି ଅପୋଜ କରନ୍ତି।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଏଇ ମହାଭିଯୋଗ ପ୍ରସ୍ତାବ ପାରିତ ହୋଇସାରିଛି ଏବଂ ବର୍ତ୍ତମାନ ନଜର ରହିଛି କି ସିନେଟ୍ରେ କ'ଣ ହେଉଛି ମହାଭିଯୋଗ ପ୍ରସ୍ତାବ ଉପରେ, ଯେଉଁଠିକି ରିପବ୍ଲିକାନ ପାର୍ଟିର ସଂଖ୍ୟାଗରିଷ୍ଠତା ରହିଛି। ତେଣୁ ଯେଉଁ ଚର୍ଚ୍ଚା କରାଯାଉଛି କି ରିପବ୍ଲିକାନ ପାର୍ଟିର ସଦସ୍ୟ ଏବଂ ସାଂସଦଙ୍କର ସପକ୍ଷ ଏବଂ ସମର୍ଥନ ମଧ୍ୟ ମିଳିପାରେ ଏହି ପ୍ରସ୍ତାବକୁ, ଯଦି ମିଳିଲା ତାହେଲେ ଟ୍ରମ୍ପ ଅଡୁଆରେ ପଡ଼ିପାରନ୍ତି ଏବଂ ସମୟ ପୂର୍ବରୁ ଟ୍ରମ୍ପ ଗାଦିଚ୍ୟୁତ ହୋଇପାରନ୍ତି।
ନା, ସମୟ ପୂର୍ବରୁ ଗାଦିଚ୍ୟୁତ ହେବାର ଆଉ ସମୟ ନାହିଁ। Because trial complete କରିବା ପାଇଁ ଯେତିକି ସମୟ ଲାଗେ, ସେ ସମୟ ଏଇ ସିନେଟ ପାଖରେ ନାହିଁ। ତେଣୁ ଯୋଉଟା ହବ ସେଟା 100 ଦିନ ପରେ, ଡେମୋକ୍ରାଟ ମାନେ କହିଛନ୍ତି ଯେ 100 ଦିନ ପରେ ସେମାନେ ପ୍ରୋସେସଟା ଆରମ୍ଭ କରିବେ ଏବଂ ତା ଦେହରେ ଯଦି ଦୁଇ ତୃତୀୟାଂଶ ସମର୍ଥନ ପାଇଲେ, ତାହେଲେ ଗୋଟିଏ ମାତ୍ର ଇଫେକ୍ଟ ହବ ଯେ 2024ରେ ଟ୍ରମ୍ପ ପୁଣି ଥରେ ଲଢିବା ପାଇଁ ଯୋଉ ଆଶା ବାନ୍ଧିଛନ୍ତି, ସେ ଆଶାଟା ଧୂଳିସାତ ହବ। ଆଉ ତା ଛଡା ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆଉ ଆଡଭର୍ସ ଇମ୍ପାକ୍ଟ କିଛି ହବନି।
ଆଜ୍ଞା, ଯେଉଁଭଳି ଶ୍ରୀଯୁକ୍ତ ମିଶ୍ର ଆପଣ କହୁଛନ୍ତି କି ରିପବ୍ଲିକାନ ପାର୍ଟିରେ ମଧ୍ୟ ବର୍ତ୍ତମାନ କିଛି ପ୍ରକାର ଯେଉଁ ଟ୍ରମ୍ପକୁ ବିରୋଧ ଦେଖିବାକୁ ମିଳୁଛି, ତେଣୁ ଯଦି ସିନେଟ୍ରେ ସେଇଭଳି ସ୍ଥିତି ଉପୁଜେ ତାହେଲେ ଟ୍ରମ୍ପଙ୍କ ପାଇଁ ଅଡୁଆ ଆହୁରି ବଢ଼ିପାରେ।
ଅଡୁଆ ଏଇ ଗୋଟିଏ ହିଁ ବଢିବ ଯେ 2024 ମସିହାରେ ସେ ଆଉ ଇଲେକ୍ସନ ଲଢି ପାରିବେନି, କାରଣ ଆମେରିକାନ ପଲିଟିକାଲ ସିଷ୍ଟମରେ ଗୋଟେ ଜଣେ ପ୍ରେସିଡେନ୍ସିଆଲ ପୋଷ୍ଟ ଦିଥର ହୋଲ୍ଡ କରିପାରେ। ତେଣୁ ସେ ଯଦି ଥରେ ହୋଲ୍ଡ କରିଛନ୍ତି, ତେଣୁ ଆଉ 4 ବର୍ଷ ପାଇଁ ସେ କଣ୍ଟେଷ୍ଟ କରିପାରନ୍ତି। କିନ୍ତୁ ଯଦି ଆଉ ଥରେ ଯଦି କନଭିକ୍ଟେଡ ହେଇଯାଆନ୍ତି, ତାହେଲେ ସିଏ ଆଉ କୌଣସି ପବ୍ଲିକ ପୋଷ୍ଟ ହୋଲ୍ଡ କରିପାରିବେନି।
ତ ମହାଭିଯୋଗ ପ୍ରସ୍ତାବର ଭୋଟିଂ ଯଦି କହିବା, ଯଦି ଟ୍ରମ୍ପଙ୍କ ବିପକ୍ଷରେ ଯାଏ ତାହେଲେ ତାଙ୍କ ପାଇଁ ଅଡୁଆ ମଧ୍ୟ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିଲେ ବାବଦରେ।